ଓମ୍ ସାଇରାମ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ମୁଁ ଛାଡ଼ୁଥିବା ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମରେ ଯାଇ ପହଞ୍ଚି ପାରିବ। ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋତେ ବହୁତ ଭଲ ପାଇବା ଦେବେ, ଏଇଟା ମୋର ବିଶ୍ୱାସ ଅଛି। ଆସନ୍ତୁ, ଆଜିର ବିଷୟଟି ଆରମ୍ଭ କରିବା।
କ'ଣ କହିବି ମୁଁ ମା ତୋ ବିଷୟରେ? କାରଣ ଲେଖିବା ବି ତ ତୁ ହିଁ ମୋତେ ଶିଖେଇଛୁ। ଏ ଜୀବନ ତ ବାସ୍ ମୋତେ ତୋଠୁ ମିଳିଛି ମା। ତୁ ହିଁ ମୋତେ ଏ ଦୁନିଆକୁ ଆଣିଛୁ ନା। ପିଲାଦିନେ ଯେବେ ବି ମୁଁ କେବେ ଚାଲୁ ଚାଲୁ ଟଳମଳ ହେଇଯାଏ, ମୁଁ ପଡ଼ିବା ଆଗରୁ ତୁ ମୋ ହାତ ଧରିବାକୁ ତୁ ସବୁବେଳେ ଆଗୁଆ ଚାଲି ଆସିଥିବୁ। କେବେ ପୁରା ରାତି ଚେଇଁ କରି ତୁ ତ କୋଳରେ ମୋତେ ଶୁଆଇଛୁ, ତ କେବେ ପୁଣି ବାପାଙ୍କ ଗାଳିରୁ ତୁ ହିଁ ତ ମୋତେ ଆସି ବଞ୍ଚାଉ ନା। କେବେ ରାଗିକି ତ କେବେ ପ୍ରେମରେ ତୁ ହିଁ ତ ମୋତେ ବୁଝେଇଛୁ। ଏ ଜୀବନର ବଞ୍ଚିବାଟା ତରିକା ନା ମୁଁ ତୋଠୁ ହିଁ ଭୁଲିକରି ନିଜର ଥକାନ, ନିଜର କଷ୍ଟକୁ ମୋ ପସନ୍ଦର ଖାଇବା ତୁ ମୋ ପାଇଁ ବନେଇଦଉ। ଯଦି କେବେ ଅଳି କରେ, ମୋର ସବୁ ଜିଦିକୁ ତୁ ପୁରା କରିଛୁ ମା। ଯଦି କେବେ ମୋ ଦେହ ଖରାପ ହେଇଯାଏ ନା, ତୁ ମୋତେ ନେଇ କେତେ ଚିନ୍ତାରେ ପଡ଼ିଯାଉ। ଯେବେ ମୁଁ କିଛି କଥା ବୁଝିପାରେନି, ସେତେବେଳେ ମୋ ଆଖି ସାମ୍ନାରେ କେବଳ ତତେ ହିଁ ମୁଁ ଖୋଜୁଥାଏ। ଆଉ ତତେ ଟିକେ ଦେଖିଦେଲା ପରେ ମୋର ସବୁ ଚିନ୍ତା, ସବୁ କଷ୍ଟ ଧୂଆଁ ହୋଇ କୁଆଡ଼େ ଉଡ଼ିଯାଏ। ମୁଁ ମାନୁଛି କି ସବୁଦିନ ତ ମୁଁ ତତେ ଏ କଥା କହିପାରିବିନି ନା, ହେଲେ ତୁ ଜାଣିଛୁ ନା ମା, ମୁଁ ତତେ କେତେ ଭଲ ପାଏ। I love you ମା, I love you.